ପାରଳା ବିଧାୟକଙ୍କ କାର୍ଯ୍ୟାଳୟରେ ମାସର ପ୍ରଥମ ଜନ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାମନଗରରେ ଥିବା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟରେ ସୋମବାର ମାସର ପ୍ରଥମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କ ସମସ୍ୟା ଶୁଣି ସମ୍ପୃକ୍ତ ବିଭାଗକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମେ କୁର୍ଲୁଣ୍ଡାରୁ ଆସିଛୁ। ଆମର ଯେଉଁ ସୀତାଖାଇ ନାଳଟା ପାଣି ଆସୁଛି ଡ୍ୟାମ୍ର, ସେ ପାଣିଟା କ'ଣ ହେଉଛି, ତଳକୁ ଯାଉଛି। ଆମର ଗେଟ୍ ୱାଲ୍ ହେବାକୁ ଅଛି, ଆମ ଗାଁକୁ ପାଣି ହେବାକୁ ଅଛି, ବନ୍ଧୁକୁ ଯିବାକୁ। ଆମେ ଆସିଥିଲୁ ଆମ ବାପାକୁ, MLA ବାପାକୁ, ବୁଝିଲା, ତାଙ୍କେ ଗ୍ରହଣ କରିକି ଆମକୁ ଶୀଘ୍ର ଆମର କାମଟା ଦୃଢ଼ କରିଅଛି।
ଆମେ କୁଲୁଣ୍ଡା ଗ୍ରାମରୁ ଆସିଛୁ। ଆମର ଅସୁବିଧା ଏହା କି ଯେ ଆମର ଗୋଟେ ଚେକ୍ ଡ୍ୟାମ୍ ହେଲା ସୀତାଖାଇ ନାଳ କୁଲୁଣ୍ଡା ଗ୍ରାମ ଉପରକୁ, ସେ ନାଳର ଡାଇରେକ୍ଟ ପାଣିଟା ପଳେଇ ଆସୁଛି ତଳକୁ। ଆମକୁ ମଝିରେ ଗେଟ୍ ୱାଲ୍ଟା ଦରକାର ବୋଲି ଆମେ MLA ସାର୍ଙ୍କ ପାଖକୁ ଆସିଲୁ, ଦରଖାସ୍ତ ମଧ୍ୟ ଦେଲୁ। ସେ ଉପରୋକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଲେ କାମ ହେବ ବୋଲି ଆମକୁ ସ୍ୱୀକୃତି ପ୍ରାପ୍ତ କଲେ। ଆଉ ଧନ୍ୟବାଦ ଜଣାଇବୁ ସାର୍ଙ୍କୁ, ଯେତେ ଜଲ୍ଦି କାମଟା ହେଇଯିବ ଆମର।
ଜନ ଅଭିଯୋଗ ଶୁଣାଣିରେ ଗୁମା ବ୍ଲକ ଅନ୍ତର୍ଗତ କୁର୍ଲଣ୍ଡା ଗ୍ରାମର ପ୍ରତିନିଧିମାନେ ଗ୍ରାମରେ ଏକ ଡ୍ୟାମ୍ ୱାଲ୍ ନିର୍ମାଣ ପାଇଁ ବିଧାୟକଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ବିଧାୟକ ସମସ୍ୟାର ଗୁରୁତ୍ୱକୁ ବିଚାର କରି ଏହାର ଯଥାଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଥିଲେ। ଏହାଛଡ଼ା ପାରଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ସହରାଞ୍ଚଳରୁ ଆସିଥିବା ଲୋକମାନେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍, ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଜନସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରି ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.